ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। Welcome back to my channel. ଆଜି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କ ସହିତ ସାକ୍ଷାତ ହେଉଛି। ସାଙ୍ଗମାନେ, ଆଜି ଆକ୍ଚୁଆଲି ଆମେ ଆସିଛୁ ଭୁବନେଶ୍ୱର ଗୋଟେ ଜରୁରୀ କାମରେ। ମନ ଟିକେ ଭଲ ନାହିଁ, କାହିଁକିନା ସଡ଼ୁ ଭାଇଙ୍କର ଦେହ ଖରାପ ଥିଲା। ତାଙ୍କର ପେଟ ଟିକେ ପେନ୍ ହେବାରୁ ତାଙ୍କୁ ଦେଖାଇବା ପାଇଁ ଆମେ ଆଣିଛୁ ଏଇଠି ହସ୍ପିଟାଲ। ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି IGKSC multi speciality hospital. ଏଇଠି ଆମର ସଡ଼ୁ ଭାଇ ଆଡ଼ମିଟ୍ ହେଇଛନ୍ତି। ତାଙ୍କର ଦେହ ଭଲ ନାହିଁ, ତାଙ୍କୁ ଦେଖାଇବା ପାଇଁ ଆଣିଛୁ। ତାଙ୍କର ପେଟ ପେନ୍ ହେଉଥିଲା, ଡକ୍ଟର କହିଛନ୍ତି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ପଡ଼ିବ। ଦେଖାଯାଉ ରିପୋର୍ଟ ଆସିଲା ପରେ କ'ଣ ବାହାରୁଛି, କେତେ ଦିନ ରଖିବେ କିଛି କହିହେବନି। ସେଥିପାଇଁ ସମସ୍ତେ ଅପସେଟ୍ ଅଛନ୍ତି। ଆଉ ତାଙ୍କ ସହିତ ଅଛନ୍ତି ତାଙ୍କର ୱାଇଫ୍, ମାନେ ଆମର ଦିଦି ରାକ୍ଷୀ ନାନୀ ଅଛନ୍ତି। ମଣିଷ ଜୀବନରେ ଆକ୍ଚୁଆଲି ସ୍ୱାସ୍ଥ୍ୟଠୁ ବଡ଼ ସମ୍ପଦ କିଛି ବି ନାହିଁ ସାଙ୍ଗମାନେ। ସେଥିପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଯଦି କିଛି ସବୁଠାରୁ ବଡ଼ ଜିନିଷ, ସେଇଟା ହେଉଛି ମଣିଷର ସ୍ୱାସ୍ଥ୍ୟ। ସେଇଟା ଆଗେ ମଣିଷର ଇମ୍ପୋର୍ଟାଣ୍ଟ ଜିନିଷ। ସେଇଟା ଖରାପ ହେଇଗଲେ ଘରେ ସମସ୍ତ ପରିବାର ସଦସ୍ୟଙ୍କର ମନ ଖରାପ ହେଇଯାଏ। ଏଇଠି ଗୋଟେ ଆମ୍ବୁଲାନ୍ସ ଆସୁଛି। ଭଗବାନ ପ୍ଲିଜ୍, ଯେମିତି ମଣିଷ ଜୀବନ ସୁସ୍ଥ ରହୁ, ରୋଗୀ ଭଲ ହେଇଯାଉ। ସୋ ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଭାଇଙ୍କ ପାଖକୁ ଦେଖା କରିବା ପାଇଁ, ଭାଇଙ୍କ ବେଡ୍ ପାଖକୁ। ଭାଇ ଅଛନ୍ତି ଆମର ଫୋର୍ଥ ଫ୍ଲୋରରେ ସାଙ୍ଗମାନେ। ଆଉ ଫୋର୍ଥ ଫ୍ଲୋରରେ ରୁମ୍ ହେଉଛି 4021, ଭାଇଙ୍କର ବେଡ୍ ହେଉଛି 4021A। ଦେଖିବା କ'ଣ ହେଉଛି, ଭିତରେ କିଏ ଅଛନ୍ତି। ତ ସାଙ୍ଗମାନେ, ଆମେ ଯେମିତି ଦେଖିପାରୁଛୁ, ବର୍ତ୍ତମାନ ଭାଇଙ୍କ ପାଖରେ ଅଛନ୍ତି ରାକ୍ଷୀ ନାନୀ, ତାଙ୍କ ୱାଇଫ୍, ଆଉ କିଛି ଆମର ନର୍ସ ଷ୍ଟାଫ୍ ଅଛନ୍ତି। ତାଙ୍କର ପ୍ରପର ଡକୁମେଣ୍ଟ ଚେକ୍ ଚାଲିଛି, କ'ଣ କ'ଣ ମେଡ଼ିସିନ ଦିଆହେଇଛି ନାହିଁ ବୁଝୁଛନ୍ତି। ସୋ ସାଙ୍ଗମାନେ, ବର୍ତ୍ତମାନ ଆମର ନର୍ସ ଷ୍ଟାଫ୍ ଆସି ଭାଇଙ୍କୁ ଇଞ୍ଜେକ୍ସନ୍ ଦେଇଗଲେ, ମେଡ଼ିସିନ ଦେଇଗଲେ। ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ସେଲାଇନ୍ ନ ସରିଛି, ଆଉ ଆଗକୁ ତ ସେଲାଇନ୍ ସରିଲା ପରେ ପୁଣି ସେଲାଇନ୍ ଲାଗିବ। ଯେତେ ଦିନ ସେଲାଇନ୍ ଲାଗିଥିବ, ଭାଇ ବର୍ତ୍ତମାନ କିଛି ଖାଇବେନି, କିଛି ବର୍ତ୍ତମାନ ପାଣି ବି ପିଇବେନି, ଡକ୍ଟର କହିଛନ୍ତି। ସୋ ବର୍ତ୍ତମାନ ତାଙ୍କ ଆଗରେ କେହି ଖାଇଲେ ବି ଭାଇ ବିରକ୍ତି ହେଉଛନ୍ତି, କାରଣ ସେ ଖାଇପାରୁନାହାନ୍ତି। ବହୁତ କଷ୍ଟ ସାଙ୍ଗମାନେ ସତରେ। ଭାଇଙ୍କୁ ଟିକେ ବର୍ତ୍ତମାନ ନିଦ ଆସୁଛି, ଇଞ୍ଜେକ୍ସନଟା ଦେଇ ସାରିଲା ପରେ ଶୋଇଛନ୍ତି ଭାଇ। ସାଙ୍ଗମାନେ, ମୋ ସଡ଼ୁ ଭାଇ ପୁରା ଦେଖିବା ପାଇଁ ପୁଷ୍ପା ମୁଭି ଭିଲିଆନର ଫାହାଦ ଫାସିଲ, ମାନେ ଯିଏକି ଭନୱାର ସିଂ ସିଖାଵତ୍ ନାମରେ ପରିଚିତ ଥିଲେ, ପୋଲିସ ଆକ୍ଟରର ଭୂମିକା ନିଭାଇଥିଲେ, ତାଙ୍କରି ଭଳିଆ ଲୁକ୍ ମୋ ଭାଇର। ସବୁ ଫ୍ୟାନ୍ ମାନେ ବର୍ତ୍ତମାନ ବହୁତ ମନ ଦୁଃଖରେ ଅଛନ୍ତି, ଯିଏକି ପୁଷ୍ପା ଭିଲିଆନ ବର୍ତ୍ତମାନ ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, କିଛି ଖାଇପାରୁନାହାନ୍ତି, ବହୁତ ଚିନ୍ତାରେ ଅଛନ୍ତି। ସବୁ ତାଙ୍କର ଫ୍ୟାନ୍ ଫଲୋଇଂ ଯେଉଁମାନେ ଥିଲେ, ସମସ୍ତଙ୍କର ମନ ଦୁଃଖ, ମୋର ବି ମଧ୍ୟ। ମୋ ଭାଇ ଭଳିଆ ଲୁକ୍ ମିଳିବନି ସାଙ୍ଗମାନେ। ଦେଖନ୍ତୁ ପୁଷ୍ପା ଭିଲିଆନ କେମିତି ପଡ଼ିଛନ୍ତି ବର୍ତ୍ତମାନ ହସ୍ପିଟାଲରେ, କ'ଣ କରିବା ଆଉ। ସୋ ସାଙ୍ଗମାନେ, ଆଜି ଆଉ ବେଶୀ ସମୟ ନାହିଁ, ଆଜି ବହୁତ ସମୟ ହେଇଗଲାନି। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, କାରଣ ହସ୍ପିଟାଲରେ ପେସେଣ୍ଟ ଅଛନ୍ତି, ହସ୍ପିଟାଲ ଭିତରେ ବେଶୀ ଲଙ୍ଗ୍ ଭିଡ଼ିଓ ବନେଇ ହେବନି, ସେଥିପାଇଁ କ୍ଷମା ଚାହୁଁଛି ସାଙ୍ଗମାନେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ, ଭିଡ଼ିଓର ଆଉ ଏକ ନେକ୍ସଟ ପାର୍ଟରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ରହିଲି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।
ଯିବା ପୂର୍ବରୁ ସାଙ୍ଗମାନେ, ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଯେମିତି ଭାଇଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ସେଥିପାଇଁ ଭଗବାନଙ୍କ ପାଖରେ ଆପଣମାନେ ପ୍ରାର୍ଥନା କରନ୍ତୁ।